65 साल के पिनाकी मिश्रा और 50 साल की महुआ मोइत्रा जर्मनी में कर ली शादी। କିଛି ଏଇଭଳି ଶୀର୍ଷକ ଖବର ଜାତୀୟ ଗଣମାଧ୍ୟମରେ ଆସୁଛି। ଆମେ ଏକଥା କହୁଛୁ ଯେ ଗଣମାଧ୍ୟମରେ ଖବର ଆସୁଛି, ବିଜୁ ଜନତା ଦଳର ପୂର୍ବତନ ସାଂସଦ, ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କର ହାତ ଧରିଛନ୍ତି ଟିଏମସିର ସାଂସଦ ମହୁଆ ମିତ୍ର। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ 2023ର ଶେଷ ଆଡ଼କୁ ଜୋରଦାର ଚର୍ଚ୍ଚା ହେଲା, ଯେତେବେଳେ ଦର୍ଶନ ହିରାନନ୍ଦାନୀ ମହୁଆ ମୋଇତ୍ରାଙ୍କୁ ନେଇ ଖବର ସାମ୍ନାକୁ ଆସିଲା। ପଇସା ନେଇ ମହୁଆ ମିତ୍ର ସଂସଦରେ ପ୍ରଶ୍ନ ପଚାରୁଥିବାର ଖବର ସାମ୍ନାକୁ ଆସିଲା। ଏଥିରେ ମହୁଆ ମୋଇତ୍ରାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ପାଇଁ ପିନାକୀ ମିଶ୍ର ସାହାଯ୍ୟ କରୁଥିବା ନେଇ ଚର୍ଚ୍ଚା ହେଲା। ଦର୍ଶନ ହିରାନନ୍ଦାନୀ ବନାମ ମହୁଆ ମିତ୍ର କେସ୍, ପଇସା ନେଇ ସଂସଦରେ ପ୍ରଶ୍ନ ପଚାରିବା ନେଇ ମହୁଆ ମିତ୍ରଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଘେରୁଥିଲା, ସେ ସମୟରେ ମହୁଆ ମିତ୍ରଙ୍କର ସମ୍ପର୍କ ପିନାକୀ ମିଶ୍ରଙ୍କ ସହିତ ଘନିଷ୍ଠ ରହିଛି ବୋଲି ସାମ୍ନାକୁ ଆସିଲା। ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଜର୍ମାନରେ ବା ଜର୍ମାନର ବର୍ଲିନରେ ପିନାକୀ ମିଶ୍ରଙ୍କର ହାତ ଧରିଛନ୍ତି ମହୁଆ ମିତ୍ର। ପିନାକୀ ମିଶ୍ରଙ୍କର ବୟସ 65 ବର୍ଷ, ମହୁଆ ମୋଇତ୍ରଙ୍କ ବୟସ 50 ବର୍ଷ। ମନେ ପକାଇ ଦେବା ପାଇଁ ଚାହିଁବି, ଶଶି ଥରୁର, ଦିଗ୍ବିଜୟ ସିଂଙ୍କ କଥା ମନେ ପକାନ୍ତୁ। ଏମାନେ ମଧ୍ୟ ଟିକେ ଡେରିରେ ଦ୍ୱିତୀୟ ଥର ପାଇଁ ବିବାହ ହୋଇଥିଲେ, ଯାହାକୁ ନେଇ ପୁରା ଇଣ୍ଡିଆରେ ଚର୍ଚ୍ଚା ହୁଏ। କେବଳ ସେତିକି ନୁହେଁ, ଓଡ଼ିଶା ଫେରି ଆସନ୍ତୁ। ଏଇ କିଛି ଦିନ ଭିତରେ ଯଦି କଥା କହିବି, ଦୁଇଟି ବାହାଘରକୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଥିଲା। ଗୋଟିଏ ବିଜେଡ଼ିର ଆଉ ଜଣେ ନେତା ପ୍ରଦୀପ ମାଝୀ ଏବଂ ମାହାଙ୍ଗାର ଯିଏ ବିଧାୟକ ରହିଛନ୍ତି ଶାରଦା ପ୍ରଧାନ, ତାଙ୍କ ବାହାଘରକୁ ନେଇ ଚର୍ଚ୍ଚା ହେଉଥିଲା। ଠିକ୍ ସେଇଭଳି ଭାବେ ମହୁଆ ମିତ୍ରଙ୍କ କଥା ଯେତେବେଳେ କହିବା ଯେ ମହୁଆ ମିତ୍ର ସବୁବେଳେ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାରଙ୍କୁ ଟାର୍ଗେଟ କରନ୍ତି। ମହୁଆ ମିତ୍ର କୁହାଯାଏ ଯେ ଟିଏମସିର ଏବଂ ମମତା ବାନାର୍ଜୀଙ୍କର ଅତି ପାଖ ଲୋକ। ଏଇ କିଛି ଦିନ ତଳେ ମଧ୍ୟ ଟିଏମସିରେ ଗୋଟିଏ ବିବାଦ ଦେଖା ଦେଇଥିଲା ସଂସଦ ଭବନ ଭିତରେ, କଲ୍ୟାଣ ବାନାର୍ଜୀ ବନାମ ମହୁଆ ମିତ୍ର। ସେଇ ଖବର ମଧ୍ୟ ସମସ୍ତେ ଦେଖିଛନ୍ତି। ଅର୍ଥାତ୍ ସବୁବେଳେ ଚର୍ଚ୍ଚାରେ ମହୁଆ ମୈତ୍ର ଥାନ୍ତି, କାରଣ ମହୁଆ ମିତ୍ର ଅନେକ ସମୟରେ ସିଧା ସିଧା ପ୍ରଶ୍ନ ପଚାରନ୍ତି ଏବଂ ମହୁଆଙ୍କୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ହୋଇଥାଏ। ୟାରି ଭିତରେ ମହୁଆ ମୋଇତ୍ରା ଏବଂ ପିନାକୀ ମିଶ୍ର, ବିଜୁ ଜନତା ଦଳର ପୂର୍ବତନ ସାଂସଦ, ତିନି ତିନି ଥର ବିଜେଡ଼ିରୁ, ଥରେ କଂଗ୍ରେସରୁ ସାଂସଦ ହୋଇଛନ୍ତି, ଏମାନଙ୍କର ବାହାଘର ହେଇଛି। ବାହାଘର କୋଉଠି ହେଇଛି ନା ବାହାଘର ଆଜ୍ଞା ଜର୍ମାନରେ ହେଇଛି। ଏଇ ଜର୍ମାନରେ ମହୁଆ ମିତ୍ର ପାଠ ମଧ୍ୟ ପଢୁଥିଲେ ଏବଂ ପରବର୍ତ୍ତୀ ସମୟରେ ମହୁଆଙ୍କର ବାହାଘର ମଧ୍ୟ ହୋଇଥିଲା। ତାହା ବେଶୀ ଦିନ ଚାଲିପାରିଲା ନାହିଁ। ଏବେ ଶୁଣିବା ପାଇଁ ମିଳୁଛି ଯେ ଦିଲ୍ଲୀରେ ଏ ଯୋଡ଼ି ଆମେ କହିପାରିବା, କାରଣ ଇଏ ସବୁ ଦିଲ୍ଲୀର ନେତା। ପିନାକୀ ମିଶ୍ର ଦୀର୍ଘ ଦିନ ଧରି ଦିଲ୍ଲୀରେ ରାଜନୀତି କରୁଥିଲେ, ଦିଲ୍ଲୀରେ ଓକିଲାତି କରୁଥିଲେ। ଓଡ଼ିଶାର ଜଣେ ବଡ଼ ଓକିଲ, ଦିଲ୍ଲୀରେ ବିଜୁ ଜନତା ଦଳର ଜଣେ ବଡ଼ ଚେହେରା ଭାବେ ପିନାକୀ ମିଶ୍ର ଲୋକସଭାର ସାଂସଦ ଥିଲେ। ଦିଲ୍ଲୀର ନେତା ବୋଲି ତାଙ୍କୁ କୁହାଯାଉଥିଲା। ଯଦିଓ 2024ରେ ତାଙ୍କୁ ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ଟିକେଟ ମିଳିନଥିଲା। କୁହାଯାଉଛି ପିନାକୀ ମିଶ୍ର ନିଜେ ଚାହୁଁନଥିଲେ ନିର୍ବାଚନ ଲଢ଼ିବା ପାଇଁ, କାରଣ ସେ ଟିକେ କମ୍ ଆସୁଥିଲେ ଓଡ଼ିଶା, ସେ ଟିକେ କମ୍ ଆସୁଥିଲେ ପୁରୀ, ନିଜ ସଂସଦୀୟ କ୍ଷେତ୍ର। କୁହାଯାଉଥିଲା ଯେ 2019ରେ ବହୁତ କମ୍ ମାର୍ଜିନରେ ସମ୍ବିତ ପାତ୍ର ହାରିଗଲେ ପିନାକୀ ମିଶ୍ରଙ୍କ ଠାରୁ। ସେବେଠୁ ପିନାକୀ ମିଶ୍ର ଆକଳନ ଲଗେଇ ସାରିଥିଲେ ବୋଧେ ଯେ ପୁରୀ ଲୋକସଭା କ୍ଷେତ୍ରରେ ପିନାକୀ ମିଶ୍ରଙ୍କର ଲୋକପ୍ରିୟତା କମି କମି ଯାଉଛି, କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ ଯୋଉଥିପାଇଁ ବି ଟିକେଟ ମିଳିନଥିଲା ପିନାକୀ ମିଶ୍ରଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ପୁରୀରୁ ଚାରି ଚାରିଥର ସାଂସଦ ରହିଥିବା ପିନାକୀ ମିଶ୍ର, ଏ ଖବର ଆସି ପହଞ୍ଚୁଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପିନାକୀ ମିଶ୍ର ହାତ ଧରିଛନ୍ତି ମହୁଆ ମୋଇତ୍ରାଙ୍କର, ଟିଏମସିର ସାଂସଦ ଏବଂ ମମତା ବାନାର୍ଜୀଙ୍କର ଅତି ନିକଟତର ନେତ୍ରୀ ବୋଲି କୁହାଯାଏ। ଏବଂ ଓଡ଼ିଶାରେ ଆମେ ଲଗାତାର ବାହାଘର ନେଇ, ନେତାଙ୍କର ବାହାଘରକୁ ନେଇ ଚର୍ଚ୍ଚା କରୁଛେ। ପ୍ରଦୀପ ମାଝୀଙ୍କ କଥା କହୁଥିଲି, ଶାରଦା ପ୍ରଧାନଙ୍କ କଥା କହୁଥିଲି, ଏବେ ମହୁଆ ମୋଇତ୍ରା ଏବଂ ପିନାକୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗର ଝିଅ ଏବେ ଓଡ଼ିଶାର ବୋହୂ ହେଲେ, ପୁରୀର ପୁଅ ଏବେ ପଶ୍ଚିମବଙ୍ଗର ଜ୍ୱାଇଁ ହେଲେ, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ପୂର୍ବତନ ସାଂସଦ, ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର ମହୁଆ ମୋଇତ୍ରଙ୍କର ହାତ ଧରିଛନ୍ତି ସୁଦୂର ଜର୍ମାନର ବର୍ଲିନରେ। ଏ ବାହାଘରର ସାନାଇ ବାଜିଛି ୟୁରୋପର ଦେଶ ଜର୍ମାନୀରେ ଏବଂ ଉଭୟ ଉଭୟଙ୍କର ହାତ ଧରିଛନ୍ତି ଏବଂ ମହୁଆ ପିନାକୀ ଜୀବନ ସାଥୀ ହେବା ପାଇଁ ନିର୍ଣ୍ଣୟ ନେଇଛନ୍ତି ସେଇ ଜର୍ମାନରେ, ଯୋଉଠି ଅନେକ ପ୍ରେମୀ ଯୁଗଳ ନିଜର ପ୍ରେମୀ ବା ପ୍ରେମିକ ପ୍ରେମିକାଙ୍କୁ ନେଇ ବୁଲିବା ପାଇଁ ଯାଆନ୍ତି ଏବଂ ସେଇ ୟୁରୋପରେ, ଯେଉଁ ୟୁରୋପରୁ ଏଇଭଳି ଅନେକ ଖବର ଆସେ ଯେ ପରିଣତ ବୟସରେ ମଧ୍ୟ ପ୍ରେମ ହୁଏ, ପରେ ବିବାହ ହୁଏ।